ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ତେଜିଲା ବିବାଦ। ସାଇଙ୍କ ଜନ୍ମସ୍ଥାନ ଶିରିଡି ନୁହେଁ କହି ବିବାଦ ସୃଷ୍ଟି କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଟ୍ରଷ୍ଟ ବୋର୍ଡ ସ୍ପଷ୍ଟ କଲା, କାଲି ଖୋଲା ରହିବ ମନ୍ଦିର। ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କୁ ନିର୍ଭୟା ମାଙ୍କ ଭର୍ତ୍ସନା। ଆଶା ଦେବୀ କହିଲେ, ଇନ୍ଦିରାଙ୍କ ଭଳି ମହିଳାଙ୍କ ପାଇଁ ବଢୁଛି ଦୁଷ୍କର୍ମ, ସାରା ଦେଶକୁ ସେ କ୍ଷମା ମାଗନ୍ତୁ। ଚାରି ଦୋଷୀଙ୍କୁ କ୍ଷମା କରିଦେବାକୁ ଟ୍ୱିଟ୍ କରିଥିଲେ ଇନ୍ଦିରା, ଦେଇଥିଲେ ସୋନିଆ ଗାନ୍ଧୀଙ୍କ ଉଦାହରଣ। ମାର୍ଚ୍ଚ 1ରୁ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଟୁ ହ୍ୱିଲର ପଛ ଯାତ୍ରୀଙ୍କ ପାଇଁ ହେଲମେଟ୍ ଓ କାରର ସବୁ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା ହେବ ବାଧ୍ୟତାମୂଳକ। ଦିଲ୍ଲୀ ବୈଠକରୁ ଫେରିବା ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ପାଇଁ ସୁରଙ୍କ ତେର୍ଛା ବାଣ। କହିଲେ, ଦଳକୁ ଦରକାର ନୂଆ ହିରୋ, ପୁରୁଣା ହୁଅନ୍ତୁ ଡାଇରେକ୍ଟର। କଂଗ୍ରେସ ଭବନରେ ବାଉନ୍ସର ପ୍ରବେଶକୁ ନାପସନ୍ଦ। ଜେଲରେ ବାହାଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଜେଲ୍ ପରିସରରେ ଅପହରଣକାରୀ ଅଭିଯୁକ୍ତ ସହିତ ଯୁବତୀଙ୍କର ପଡ଼ିଲା ହାତଗଣ୍ଠି। ସବରେଜିଷ୍ଟର ଅଫିସରେ ବିଧିବଦ୍ଧ ବିବାହ ପଞ୍ଜୀକରଣ।